ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କେବେ ଜୀବନର ଅଙ୍କର ହିସାବ ଲଗାଇବେ, ଦେଖିବେ ଆପଣ ଦିନେ କି ପର ଅପେକ୍ଷା ନିଜ ଲୋକ ହିଁ ଆମକୁ ବେଶୀ କଷ୍ଟ ଦେଇଥାନ୍ତି। ରାବଣ ବହୁତ ଶକ୍ତିଶାଳୀ ଥିଲେ, ରାବଣ ମଧ୍ୟ ବହୁତ ପରାକ୍ରମୀ ଥିଲେ। ନବଗ୍ରହଙ୍କୁ ନିଜେ ଯିଏ ବନ୍ଦୀକି ରଖିଥିଲେ, ଶନିଙ୍କୁ ଯିଏ ବାନ୍ଧିକି ରଖିଥିଲେ, କିନ୍ତୁ ତାଙ୍କୁ ରାମ କେମିତି ମାରିପାରିଲେ? କାରଣ ତାଙ୍କ ଭାଇ ହିଁ ତାଙ୍କ ଭେଦ କହିଥିଲା। ଯେତେବେଳେ ଗୋଟେ ଗଛକୁ ଗୋଟେ କୁରାଢ଼ୀ ହାଣୁଥିଲା, ଗୋଟେ ସୁନ୍ଦର କଥା କହୁଛି, ମନେ ରଖନ୍ତୁ, ଗଛଟିକୁ କୁରାଢ଼ୀ ହାଣୁଥିଲା ଆଉ ଗଛକୁ କୁରାଢ଼ୀ କହିଲା, ଭାଇ ତୁ ମୋତେ କାହିଁ କାଟୁଛୁ, ମୋତେ ବହୁତ କଷ୍ଟ ହେଉଛି। କହିଲା, ଦେଖ ଭାଇ, ମୁଁ ତୋତେ କାଟୁନି, ତୋରି ଭାଇ କାଠ ବେଣ୍ଟ ମୋ ପଛରେ ପଶିଛି, ତେଣୁ ବାଧ୍ୟ ହେଇକି ମୁଁ କାଟିପାରୁଛି। ତେଣୁ ଜୀବନରେ ନିଜର ସିକ୍ରେଟ୍ କେବେ ବି କାହାକୁ କହିବେ ନାହିଁ। ଖାସ୍ କରି ଆପଣମାନଙ୍କୁ କହୁଛି, ୟେସ୍, ମେଷ ରାଶିର ଭାଇମାନଙ୍କୁ କହୁଛି, ଆପଣ ସିକ୍ରେଟ୍ କେବେ କାହାକୁ କାହା ସହିତ ସେୟାର କରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି, ଆରେ ସାଇନ୍। ଆଜି ଭାଗ୍ୟ କୁହେରେ ରାଶିଫଳ ନୁହେଁ, ଆପଣମାନଙ୍କର ଜୀବନର କିଛି ବାସ୍ତବିକ ସତ କଥା ଆପଣ କହିବାକୁ ଚାହିଁବି। ପ୍ରଥମ ଆପଣ ନିଜକୁ ଜାଣନ୍ତୁ, ନିଜର ଷ୍ଟ୍ରେନ୍ଥ ଆଣ୍ଡ ୱିକ୍ ପଏଣ୍ଟ ଏଇଟା ଜାଣି ନିଅନ୍ତୁ। କେତେ ଆପଣ ଗୋଟେ ଠିକ୍ କରୁଛନ୍ତି, ଗୋଟେ ଭୁଲ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଦୁନିଆରେ କେବେ ଜିତିପାରିବେ ନାହିଁ। ମାଠିଆ ଉପରେ ଯେତେ ପାଣି ରଖିଲେ ମଧ୍ୟ ତଳେ ଯଦି କଣା ଅଛି, ଦିନେ ଦିନେ ପାଣି ବୋହିଯିବ। ଜଷ୍ଟ ସେଇ ଟାଇପ୍ର ଆମ ଜୀବନ। ଆମେ ଜୀବନରେ ଯେତେ ପରିଶ୍ରମ, ଯେତେ ଡେଡିକେସନ୍ କଲେ ମଧ୍ୟ ଯଦି ଆମର ନିଜର କମଜୋରି ବୁଝିପାରିବେ, ଆମର ଭୁଲ କେଉଁଠି ରହୁଛି, କେଉଁଟା କରିବା ଉଚିତ ନୁହଁ, ତାହେଲେ ଆମେ ଲାଇଫ୍ ନିଶ୍ଚୟ ହାରିଯିବା। ମେଷ ରାଶି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କେତେ ପରସେଣ୍ଟ ଠିକ୍ କହୁଛି, କେତେ ପରସେଣ୍ଟ ଭୁଲ କହୁଛି, କେତେ ମୁଁ ସାଧନା କରିଛି, ବସ୍ ଆପଣଙ୍କୁ ସେକେଣ୍ଡ ପାର୍ଟ ମଧ୍ୟ ବନେଇବି। ବଟ୍ ଫାର୍ଷ୍ଟ ପାର୍ଟରେ ଆପଣ ଜାଣିବା କି ଆପଣଙ୍କର କିଛି ଗୁଣ ଅବଗୁଣ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସେକେଣ୍ଡ ପାର୍ଟ ବନେଇବି, ପଏଣ୍ଟ ବାଇ ପଏଣ୍ଟ କହିବି। ଆପଣଙ୍କର ତିନୋଟି ନକ୍ଷତ୍ର ଅଛି, 1/1 ଅଶ୍ୱିନୀ ନକ୍ଷତ୍ର, 2 ଦ୍ୱିଜା ନକ୍ଷତ୍ର 2/1 ଆଣ୍ଡ କୃତିକା 3/1। ଏ ତିନୋଟି ନକ୍ଷତ୍ର ମୁଁ ଓଭରାଲି କହୁଛି, ବାକି ସେକେଣ୍ଡ ପାର୍ଟରେ ନକ୍ଷତ୍ର ୱାଇଜ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ପଏଣ୍ଟ ବାଇ ପଏଣ୍ଟ କହିବି କେଉଁ ନକ୍ଷତ୍ର କ'ଣ ଥାଏ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇବେ, ସେୟାର ମଧ୍ୟ କରିନେବେ। ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କହିବାକୁ ଚାହିଁବି, ମେଷ ରାଶି, ଆପଣଙ୍କର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ, ଯେମିତି ସବୁବେଳେ କହିଥାଏ, ମଙ୍ଗଳ ହେଉଛନ୍ତି ରାଶିମାନଙ୍କର ସେନାପତି। ସେନାପତିର କାମ ହେଉଛି ଜଗିବା। ଆପଣ ପରିବାରକୁ ଜଗିଥାନ୍ତି, ଆପଣ ସମସ୍ତଙ୍କୁ ଜଗିଥାନ୍ତି। କୌଣସି ଜାଗାରେ ଆପଣ ଯାଆନ୍ତୁ, ଆପଣଙ୍କର କାମ ହେଉଛି ସୁରକ୍ଷା ଦେବା, ଆପଣଙ୍କ କାମ ହେଉଛି ସମସ୍ତଙ୍କ କଥା ବୁଝିବା, ଆପଣଙ୍କ କାମ ହେଉଛି ପରିବାର ପ୍ରତ୍ୟେକ ପ୍ରିୟଜନଙ୍କ କଥା ଆପଣ ବୁଝିବା। ରାଇଟ୍ କି ରଙ୍ଗ ମଧ୍ୟ ଆପଣ କୁହନ୍ତୁ। ଆପଣ ପ୍ରତ୍ୟେକ ଛୋଟ ଛୋଟ କଥାକୁ ମଧ୍ୟ ପରିବାର ବହୁତ ଡିପ୍ଲି ନିଅନ୍ତି, ଜିନିଷକୁ ଆପଣମାନେ ମ୍ୟାନେଜ୍ କରିପାରନ୍ତି, ଜଗନ୍ତି ଆପଣ ପରିବାରକୁ। ୟେସ୍, ଏଇଟା ଆପଣଙ୍କର ପ୍ରଥମ ଭଲ ଗୁଣ। ସେକେଣ୍ଡ କଥା କହିବି, ଯେହେତୁ ଆର ମଙ୍ଗଳ ହେଉଛନ୍ତି କାରକ, କିନ୍ତୁ ସେଇ ପରିବାରରେ ମଧ୍ୟ ବେଳେବେଳେ ଆପଣଙ୍କ ନିଜ କର୍ମ ପାଇଁ ନିଜେ ମଧ୍ୟ ଦୁଃଖୀ ପାଆନ୍ତି। ଭୁଲ ନଥାଇ ମଧ୍ୟ ଆପଣ ଭୁଲରେ ଶିକାର ହେଇଯାଆନ୍ତି। ସବୁ ଦୋଷ ବେଳେବେଳେ ଆପଣଙ୍କ ମୁଣ୍ଡରେ ଲଦା ହେଇଯାଏ। ତାର କାରଣ ହେଉଛି ଏଇଆ ଯେ ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ, ରାଗ ସ୍ୱଭାବ, ଗରମ ଦିମାଗ, ଗରମ ମିଜାଜ ଯାହା କହିଥାନ୍ତି, ସେଇଥିପାଇଁ ଆପଣ ବେଳେବେଳେ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରୁହେନି। ବେଳେବେଳେ ଆପଣଙ୍କ କଥା ବହୁତ ହି ଜୋର ଚିଲେଇ କହିଦିଅନ୍ତି। ମାନେ ଠିକ୍ ଅଛି, ଆପଣ ଡେଡିକେସନ୍ 100%, ବଟ୍ ଯେମିତିକି ଡେଡିକେସନ୍ର ସବୁ ନିଜ ହାତରେ ଆପଣ ନିଜେ ଗୋଟେ ଡିଏସ୍ ମାଚିସ୍ କାଠି ମାରିଦିଅନ୍ତି, ଡିଏସ୍ କାଠି ମାରିଦିଅନ୍ତି, ସବୁ ଘର ବନେଇଲା ପରେ ମାରିଦିଅନ୍ତି। ଜଷ୍ଟ ଲାଇକ୍ ଆପଣ ଆରିସ ଯେଭଳିଆ ମନରେ କିଛି ନାହିଁ, ନିର୍ମଳ ସ୍ୱଭାବ, ମନ ବହୁତ ବଢ଼ିଆ, ବହୁତ ଓପନ୍ ମାଇଣ୍ଡେଡ଼। ବଟ୍ ଯେତେବେଳେ ମଙ୍ଗଳ ନା, ତ ତାଙ୍କର କାମ ହେଉଛି କ'ଣ? କଟୁଆର କାମ କ'ଣ? ଆକ୍ରମଣ। ସବୁବେଳେ ଆଗ୍ରେସିଭ୍ ମାଇଣ୍ଡ, ଆକ୍ରମଣ ମାଇଣ୍ଡ ଆପଣଙ୍କର, ମତଲବ କାହାର କ୍ଷତି କରିବା କଥା ନୁହେଁ, ପାଟିରୁ ଗୋଟେ ୱାର୍ଡ଼ ବାହାରି ଯାଉଛି, ୱାର୍ଡ଼ ଉପରେ ଆପଣଙ୍କର ନିୟନ୍ତ୍ରଣ ଥାଏ। ମୁଁ ରାଗିଗଲେ କହିଦେଉଛି କ'ଣଟା, ସାମ୍ନାବାଲାକୁ କେତେ କଷ୍ଟ ହେବ ସେଇଟା ଆପଣ ପଛରେ ରିଏଲାଇଜ୍ କରନ୍ତି, ଭାବନ୍ତି ଏ କଥା ମୁଁ କହିବା କେତେ ଉଚିତ ଥିଲା। ହଁ, ଏଥିପାଇଁ ମଧ୍ୟ ଅନୁତାପ ଆପଣ ବହୁତ କରିଥାନ୍ତି, ବଟ୍ ସେତେବେଳକୁ ସବୁକିଛି ପୋଡ଼ିକି ଛାରଖାର ହେଇଯାଇଥାଏ। ରାଇଟ୍, ୟେସ୍ କି ନୋ ଆପଣମାନେ କହିବେ। ଏଇ ରାଗ ସ୍ୱଭାବ ପାଇଁ ଭିତରେ ଥିବା ଭଲ ପାଇବାକୁ ମଧ୍ୟ ଆପଣ ପ୍ରକାଶ କରିପାରନ୍ତିନି।
ଦେଖିପାରନ୍ତିନି ଆପଣ କେତେ ଡେଡିକେସନ୍। ଆଉ ସବୁ ମୁଁ ଯେମିତି କହିଛି କି ସବୁ ଆପଣ କରିସାରିଲା ପରେ ତାକୁ ଚୁଲି ହାଣ୍ଡି ମାନେ କ୍ଷୀର ହାଣ୍ଡିରେ ଯେମିତି ଲୁଣ ପକାଇଦେବେ କ୍ଷୀରି ହାଣ୍ଡିରେ, ଠିକ୍ ସେଇ ଟାଇପ୍ର ଆପଣଙ୍କ ନେଚର୍। ସବୁ କରିବେ, ବଟ୍ ଏମିତି କିଛି ରାଗି କହିଦେବେ ଯେଉଁଥିପାଇଁ ସମସ୍ତେ ଅପ୍ରିୟ ହୋଇଯିବେ ଆଉ ସବୁ ଦୋଷ ଆପଣଙ୍କ ମୁଣ୍ଡକୁ ବୁଲିବାଲିକି ପଳେଇ ଆସିବ। ରାଇଟ୍ କି ରଙ୍ଗ କୁହନ୍ତୁ, ମୋ ଧ୍ୟାନରେ ଯାହା ଅଛି ଗୁରୁ ମୋ ନିର୍ଦ୍ଦେଶ ସେତିକି ମୁଁ କହୁଛି। ଆଣ୍ଡ ବଡ଼ କଥା ହେଉଛି, ୟେସ୍, ଏମାନେ ମଧ୍ୟ ବହୁତ ସଚ୍ଚୋଟ, ବହୁତ ସଚ୍ଚୋଟ ଏମାନେ। ୟେସ୍, ପରିସ୍ଥିତିରେ ପଡ଼ି କିଏ କ'ଣ ଭୁଲ ବାଟକୁ ଯାଇଥିବ ଅଲଗା କଥା, ମୁଁ କହିପାରୁନି। ପରିବେଶ ପରିସ୍ଥିତି ମଧ୍ୟ ବହୁତ ସମୟରେ ମଣିଷକୁ ଦାୟୀ କରିଦିଏ ଅନେକ କିଛି ଭୁଲ କରିବା ପାଇଁ। ବଟ୍ ଯଦି ରିଅଲ୍ ଦେଖାଯାଏ, ସେମାନେ ବହୁତ ସଚ୍ଚୋଟ, ବହୁତ ଅନେଷ୍ଟଲି ପ୍ରତ୍ୟେକ ଜିନିଷ କାମ କରି ଭଲ ପାଆନ୍ତି ଏମାନେ। ଆଣ୍ଡ ଆଉ ଗୋଟେ କଥା କହିବି କି ଏମାନେ ପରିଶ୍ରମୀ ନିଶ୍ଚିନ୍ତ। ପରିଶ୍ରମୀ ସହିତ ଏମାନେ ଚାହାନ୍ତି କି ମୁଁ ପ୍ରତ୍ୟେକ କାମକୁ ସର୍ଟକଟ୍ରେ ସାରିଦେବି, ମୁଁ କରିବି ତମେ ମଧ୍ୟ କରିବି, ମୁଁ କରିବି ମୋ ସହିତ ତମେ ବି କରିବ, ମାନେ ମୁଁ ଖଟୁଛି ତମେ ବି ଖଟିବ, ମୁଁ ପୁରା ଫୁଲି ଡ୍ୟୁଟି କରୁଛି ଆଉ ଜଣେ ବି ଫୁଲି ଡ୍ୟୁଟି ନ କଲେ ସେ ଚିଡ଼ିଯିବେ। ଆଣ୍ଡ ଏମାନେ ଚାହାନ୍ତି କି ବହୁତ ବଡ଼ କାମକୁ ସ୍ମାର୍ଟ ୱାଇଜ୍ କରିବା ପାଇଁ ପ୍ରତ୍ୟେକ ଜିନିଷର ସୂତ୍ର ଏମାନେ ଖୋଜନ୍ତି, କେମିତି ଏଇଟା ହେଇପାରିବ, ଜଲ୍ଦି ସେ ହେଇପାରିବ। ଠକ ନୁହନ୍ତି, କର୍ମଠ ନୁହନ୍ତି, କିନ୍ତୁ ଲେଜି ନୁହନ୍ତି, ବଟ୍ ସ୍ମାର୍ଟ ଆଇଡ଼ିଆରେ କରିବାକୁ ଚାହାନ୍ତି ପ୍ରତ୍ୟେକ କାମକୁ। ଆଉ ଗୋଟେ କଥା ମଧ୍ୟ କର୍ମକ୍ଷେତ୍ରରେ କହି, ୱାର୍କ ଫିଲ୍ଡରେ କହି, ବେଳେବେଳେ ୱାର୍କ ଫିଲ୍ଡରେ ଆପଣଙ୍କର ବିବାଦ ହେଇଯାଏ। ଆପଣ ଫିଲ୍ କରୁଥିବେ ନିଜେ, ଆପଣଙ୍କର ବେଳେବେଳେ ବସ୍ ସହିତ ସିନିୟର ସହିତ କୌଣସି କାମ ଆପଣ କରୁଛନ୍ତି, ଆପଣ ଯେଉଁଠି ବି କାମ କରୁଛନ୍ତି, ଘରେ ବି ଆପଣ ରୋଷେଇ କରୁଛନ୍ତି, ଝଗଡ଼ା ହେଇଯିବ। ତାର କାରଣ ହେଉଛି ଏଇଆ ଯେ ଆପଣଙ୍କୁ ଡୋମିନେଟିଂ ନେଚର ବିଲକୁଲ ବି ପସନ୍ଦ ନୁହଁ। ଆପଣଙ୍କୁ କିଏ ହୁକୁମ ଚଲେଇବ, ଆପଣଙ୍କ ଉପରେ କିଏ ଗୋଟେ କଥା କହିବ, ଆପଣଙ୍କ ଉପରେ ଯଦି ବୁଝେଇ କହିଲା ତ ଠିକ୍ ଅଛି, ଆପଣ ସବୁ କାମ କରିଦେବେ। ଯଦି କହିଲା ଏ କରିଦେବୁ, ଏଇଟା କାହିଁ ହେଲାନି, ମୁଁ କରିବିନି। ଜବ୍ ଚେଞ୍ଜ କରିଦେଇଛନ୍ତି ବହୁତ ଲୋକ, ଜବ୍ ଛାଡ଼ି ଦେଇଛନ୍ତି, ବଟ୍ ଏମାନେ କାହା କଥା ଶୁଣିପାରିବେନି। ବରଦାସ୍ତ ନେଚର ଏମାନଙ୍କର ନାହିଁ। ପେସେନ୍ସ ଲେଭେଲ୍ ବହୁତ କମ୍ ଥାଏ। ହଁ, ଧୀରେ ଧୀରେ ବୟସ ଅନୁସାରେ ପେସେନ୍ସ ବଢ଼ିଯାଏ। ଧୀରେ ଧୀରେ ସମୟ ମଣିଷକୁ ବହୁତ କିଛି ଶିଖେଇ ଦିଏ, ସମୟ ମଣିଷକୁ ବହୁତ କିଛି ଚେଞ୍ଜ କରିନିଏ, ବଟ୍ ବାଇ ନେଚର ଏମାନଙ୍କର ପେସେନ୍ସ ଲେଭେଲ୍ ବହୁତ କମ୍। Because ଆର ମଧ୍ୟ ଗୋଟେ ସିମ୍ପଲ୍ ଫଣ୍ଡା ହେଉଛି, ଏମାନେ ହେଉଛନ୍ତି ନିଜେ ଆର୍ମି, ଓକେ, ନିଜେ ହେଉଛନ୍ତି ଏମାନେ ଆଦେଶ ଦେଲା ଲୋକ, ଆଦେଶ ଶୁଣିବା ଲୋକ ନୁହଁ। ବାଇ ନେଚର ସେମାନଙ୍କର ଗ୍ରହର ମଙ୍ଗଳ ଯେହେତୁ ଅଛି, ଇଏ ଗୋଟେ କଥା। ଆଣ୍ଡ ଯଦି ମୁଁ କହିବି ଏମାନଙ୍କର ଫ୍ରେଣ୍ଡସିପ୍ ବିଷୟରେ କହିବି ଚାହିଁବି, ପ୍ରତ୍ୟେକ ପାର୍ଟ ସେଠି କହିଦେଉଛି, ଯଦି କହିଛି ପଏଣ୍ଟ ବାଇ ପଏଣ୍ଟ ନେକ୍ସଟ ଭିଡ଼ିଓରେ କହିବି, ଆପଣ ଯଦି ଚାହିଁବେ ବନେଇ ଭିଡ଼ିଓ ବନେଇବି, ଆହୁରି ରିସର୍ଚ୍ଚ କରିବି। ଏମାନେ ପିଲାଦିନର ସାଙ୍ଗକୁ ବହୁତ ଭଲ ପାଆନ୍ତି, ଚାଇଲ୍ଡ ଲଭ୍, ଫାର୍ଷ୍ଟ ଲଭ୍, ପିଲାଦିନର ପ୍ରେମ ବହୁତ ଭଲ ପାଆନ୍ତି। ଓକେ, ଆଣ୍ଡ ମିତ୍ର ବି ମଧ୍ୟ ଭଲ କରିଥାନ୍ତି, ମିତ୍ରତା ପାଇଁ ବି ବେଳେବେଳେ ଫସିଯାଆନ୍ତି ଏମାନେ। ଏମାନେ ଅନ୍ୟ ପାଇଁ ବି ବହୁତ ଡେଡିକେସନ୍ ବି କରିଥାନ୍ତି, ଯେଉଁଠି ଦୋସ୍ତି କରିଥାନ୍ତି, ଯେଉଁଠି ଦିଲ ସେ ବାଇ ହାର୍ଟ ଦୋସ୍ତି କରିଥାନ୍ତି, ବାଇ ହାର୍ଟ ଯାହା କୁହନ୍ତି, କ୍ଲିୟର ହାର୍ଟ ଦୋସ୍ତି କରିଥାନ୍ତି। ଯଦି ସେ ଆପଣ ଥରେ ୱାନ୍ସ ଭଲ ପାଇଗଲେ ନା, ସେ ବହୁତ କଷ୍ଟ ପାଇବେ। ଆପଣ ଥରେ ଛାଡ଼ିଦେଲେ କିମ୍ବା ଫ୍ରେଣ୍ଡସିପ୍ ଭାଙ୍ଗିଦେଲେ ବହୁତ କଷ୍ଟ ପାଇବେ। ମୁଁ କହିଛି ନା, ଗୋଟେ ଓପନ୍ ଗୋଟେ ହୃଦୟ, ଗୋଟେ ବହୁତ ବଡ଼ ହୃଦୟ, କିନ୍ତୁ ଆଗରେ ଗୋଟେ ଦରୱାଜା ଲାଗିଛି ଲୁହାର, ପେଲି ପାରିବେ ଆପଣ, ପଶି ପାରିବେ, ପଶିଗଲେ ଲକ୍ ହେଇଯିବ ପୁଣି ଥରେ। ନ ପହଞ୍ଚି ପାରିଲେ ସେ ଜାଗାକୁ ଆପଣ ପହଞ୍ଚି ପାରିବେନି। ବଟ୍ ଏମାନେ କହିଛି ନା, କେବଳ ଆଗ୍ରେସିଭ୍ ମାଇଣ୍ଡ, ଏଇଟା ତାଙ୍କର ବହୁତ ବଡ଼ ବ୍ୟାଡ୍ ପଏଣ୍ଟ। ବଟ୍ କାହା ବିଷୟରେ ଖରାପ ଚିନ୍ତା କରିବା, କାହାକୁ ପଲିଟିକ୍ସ ଖାଲରେ ପକାଇବା, ଏ ନେଚର ନାହିଁ ଏମାନଙ୍କର। ଯାହା ଗୋଟେ କହିଦେଲେ ପାଟିରୁ ବାହାରିଗଲା, ରାଗ ତ କହିଦେଲେ, ମୁହଁରେ କହିଦେବେ, ମୁହଁରେ କହିଦେବେ, ଯେଉଁଟା କହନ୍ତି ନା ପିଠି ପଛାନି, ମୁଁ direct front to front open hit direct କରିଦେବେ, ସେଇଟା ଆପଣଙ୍କ ପାଇଁ ଖରାପ ହେଇଯାଏ। ୱାର୍କ ଫିଲ୍ଡ କଥା କହିବି କି ଏମାନେ ସେମିତି କହିଦି ମୁଁ କାମ କରିବି, ତୁମେ ବି କାମ କରିବ, ମୁଁ ପସନ୍ଦ କରିବି ଏମାନେ। ଏଥିପାଇଁ ବେଳେବେଳେ ମଧ୍ୟ ଯେଉଁ ଆଗ୍ରେସିଭ୍ ଯେଉଁ ପାଇଁ ମାଇଣ୍ଡ ପାଇଁ ବେଳେବେଳେ ମଧ୍ୟ ଝଗଡ଼ା ହେଇଯାଏ, ବସ୍ ସହିତ ହଉ, ସିନିୟର ସହିତ ହଉ, ଝଗଡ଼ା ହେଇଯିବ। ଇଏ ବହୁତ ଖରାପ ନେଚର। ମ୍ୟାରେଡ଼ ଲାଇଫ୍ ଓଭରାଲି ଏମାନଙ୍କର ଠିକ୍ ଚାଲିଥାଏ, ମାନେ ସମସ୍ତେ ଅଲଗା ଅଲଗା ପର୍ସନାଲ୍ ଲାଇଫ୍ ଅଛି, ଆପଣ ଲାଇଫ୍ ପାର୍ଟନର କେମିତିଆ, ସେ କେଉଁ ରାଶିର, ସେ ତାଙ୍କର କ'ଣ ନକ୍ଷତ୍ର, ସେ ଅଲଗା କଥା। ବଟ୍ ଓଭରାଲି ମ୍ୟାରେଡ଼ ଲାଇଫ୍ କହିବି okay, not very bad, but very good. ମୁଁ କହିଛି ସବୁ ପରେ ବି ଇଏ ବହୁତ ଭଲ ପାଆନ୍ତି, ସ୍ତ୍ରୀ ହଉ ସ୍ୱାମୀ ହଉ ବହୁତ ଭଲ ପାଆନ୍ତି, ଛୁଆମାନଙ୍କ ପାଇଁ ଡେଡିକେଟ୍, ପରିବାର ପାଇଁ ଡେଡିକେଟ୍। କିନ୍ତୁ ଡେଡିକେଟ୍ର ମୂଲ୍ୟ ଗୋଟେ ଜିନିଷ ରହିଛି ନା, ସବୁ ପରେ ଯେମିତି କ୍ଷୀରି ହାଣ୍ଡିରେ ଲୁଣ ପକାଇଦେବେ ମାନେ ଜଷ୍ଟ ଲାଇକ୍ ଏମାନଙ୍କ ନେଚର୍ ସେଇଆ। ଏମାନେ ସବୁ କଲା ପରେ ମଧ୍ୟ ନିଜର ରାଗ ପାଇଁ ଦିପଦ କହିଦେବେ, ପଛରେ ପସ୍ତେଇ ହେବେ, ପଛରେ ନିଜେ ନିଜେ ମାନେ ଭାବିବେ, କିନ୍ତୁ ସହଜରେ ସରି କହିବାକୁ ମନରେ ପସନ୍ଦ କରିବେନି। ଯେହେତୁ ସେନାପତି ସାର୍ ସେନାପତି ବାବୁ, ସେ କେମିତି ପସନ୍ଦ କରିବେ, ଇଏ ତାଙ୍କ ନେଚର୍, ତାଙ୍କୁ ଭଗବାନ ଗଢ଼ିଛନ୍ତି। ଆଣ୍ଡ ଓକେ, ଆଉ ଗୋଟେ ମୋତେ ଅବଗୁଣ କହିବି, ପରୋପକାରୀ।
ଯେଉଁଟାକି କଳିଯୁଗ ପାଇଁ ବହୁତ ବଡ଼ ଖରାପ। ଏମାନେ ଅନ୍ୟକୁ ହେଲ୍ପ କରିବାକୁ ଯାଇକି ବହୁତ ସାରା ପ୍ରୋବ୍ଲେମ୍ ନିଜ ଆଡ଼କୁ ଟାଣି ଆଣନ୍ତି। ହେଲ୍ପିଂ ନେଚର୍ ବେଳେବେଳେ ଏଇ ପରୋପକାର ନେଚର୍ ପାଇଁ ନିଜ ଆଡ଼କୁ ଅନେକ ବିପଦ ଟାଣି ଆଣନ୍ତି। ବେଳେବେଳେ ଅଧିକା ଉପକାର କରିକି ବେଳେବେଳେ ଫସିଯାଆନ୍ତି। କଳିଯୁଗର ନିୟମ ହେଉଛି ଯେତିକି ଆବଶ୍ୟକ ସେତିକି ଉପକାର କର। ଅତିଟା ଖରାପ, ଅତିଟା କରିବା ଉଚିତ ବି ନୁହଁ। ବାସ୍, ଆଉ ଗୋଟିଏ ଏମାନଙ୍କର ଅବଗୁଣ କହିବି, ଅବୁଝା। ଯାହା ବୁଝିଥିବେ ସେ, ଯେପର୍ଯ୍ୟନ୍ତ ସେ ନିଜେ ନ ବୁଝୁଛନ୍ତି ଆପଣ ତାଙ୍କୁ ବୁଝେଇବା ଅସମ୍ଭବ ହେଇଯିବ। ଯେବେ ସେ ନିଜେ ବୁଝିବେ ଏଇଟା ଠିକ୍, ତାପରେ ସେ କହିବେ ହଁ ଠିକ୍। ଲେଟ୍ରେ ବୁଝିବେ, ସଡନ୍ ବୁଝିପାରିବେନି, ସଡନ୍ ଜାଣିପାରିବେନି, କିନ୍ତୁ ବୁଝିବେ ନିଶ୍ଚିତ। ବୁଝିଲା ବେଳକୁ ଡେରି, ସେତେବେଳେ ବହୁତ ସରିଯାଇଥାଏ। ଆଣ୍ଡ ଦୁଇଟା ଆଙ୍କର ଦେଖାଏ ସ୍ୱଭାବ କି ଦରକାର ପଡ଼ିଲେ ମାନେ ବହୁତ ସ୍ପିଡ଼ରେ କ୍ୱିକ୍ ଡିସିସନ୍ ନେଇଯିବେ, ଭୁଲ ହେଇଯିବ। ବେଳେବେଳେ ବହୁତ ଭାବିବେ, ଭାବି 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 ଲାଷ୍ଟ ଡିସିସନ୍ ଭୁଲ ହେଇଯିବ। Decision maker, right decision maker ନୁହନ୍ତି। ବଟ୍ ଓଭରଅଲ୍ ଯଦି କହିବି, ବହୁତ ଅନେଷ୍ଟ ରାଶି, ବହୁତ ବଢ଼ିଆ ରାଶି ଆଣ୍ଡ ଗୋଟେ ଡିଫରେଣ୍ଟ ରାଶି ଏମାନେ, ଗୋଟେ ୟୁନିକ୍ ରାଶି ମେଷ ରାଶି। ବାସ୍, କିନ୍ତୁ ରାଗ ପାଇଁ, ଚିନ୍ତା ପାଇଁ, ଅତି ରାଗିବା ପାଇଁ ବେଳେବେଳେ ମାଇଗ୍ରେନ୍, ମୁଣ୍ଡ ବିନ୍ଧା ବି ହେଇଥାଏ। ବ୍ଲଡ଼ ଜନିତ ମାନଙ୍କର ମଙ୍ଗଳ ମାନେ ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଥାଏ, ପେଟ ପ୍ରୋବ୍ଲେମ୍ ଏମାନଙ୍କର ରହେ ପ୍ରାୟତଃ ଦେଖାଯାଏ। ମାଇଗ୍ରେନ୍ ବହୁତ ଲୋକଙ୍କର ଥାଏ, ମୁଣ୍ଡ ଟିକେ ଧକ୍ ଧକ୍ ବିନ୍ଧିବା ଇଏ ହେବ, କାରଣ because ଗୋଟେ କଥାକୁ ବହୁତ ଡିପ୍ଲି ଚିନ୍ତା ବି କରନ୍ତି ଆଉ ସବୁବେଳେ ରାଗ। ଏମାନେ ମୁଣ୍ଡରେ ଆପଣ ଯଦି କିଏ ଚିହ୍ନା ଅଛନ୍ତି କିମ୍ବା ଆପଣଙ୍କର ପ୍ରିୟଜନ କିଏ ପରିବାର ଲୋକ ଅଛନ୍ତି କି ଫ୍ରେଣ୍ଡ ଅଛନ୍ତି, ତାଙ୍କ ମୁଣ୍ଡରେ ଆପଣ ହାତ ମାରି ଦେଖନ୍ତୁ, ମଥା କପାଳ କେଶ ରଖନ୍ତୁ, ଆପଣଙ୍କୁ ଲାଗିବ ମୁଣ୍ଡଟା ବହୁତ ଗରମ ଅଛି, ସବୁବେଳେ ଗରମ ମିଜାଜ। ଓକେ, ଆଣ୍ଡ ଆର୍ମି ସେକ୍ଟରରେ ଏମାନେ ବହୁତ ବଢ଼ିଆ କାମ କରନ୍ତି। ଆଉ ମାନେ ଆଉ ଗୋଟେ ନେଚର୍ ଆପଣ କହୁଛି, ସେ ମେଷ ଲଗ୍ନ ହଉ କି ମେଷ ରାଶି ହଉ, ଏମାନେ ଆର୍ମିରେ ଯିବାକୁ ମଧ୍ୟ ଭଲ ପାଆନ୍ତି। ଆଉ ପ୍ରାୟତଃ ଦେଖାଯାଇଛି ଏମାନେ ଟିକେ ବହୁତ ଫିଜିକାଲି ବି ଷ୍ଟ୍ରଙ୍ଗ, ମେଣ୍ଟାଲି ବି ଷ୍ଟ୍ରଙ୍ଗ, ୱିଥ୍ ଫିଜିକାଲି ବି ଷ୍ଟ୍ରଙ୍ଗ। ବାଇ ଭଗବାନ ଗଡ୍ ଗିଫ୍ଟେଡ୍ ଏମାନଙ୍କର ଟିକେ ଫିଜିକାଲି ଷ୍ଟ୍ରଙ୍ଗ ଥାନ୍ତି। ସମସ୍ତେ କହିବେ ସାର୍ ଅଲଗା ଲଗ୍ନ ଅଲଗା ଆପଣଙ୍କର ଅଛି, ପ୍ରତ୍ୟେକ ଲୋକ ନେଚର୍ କହୁଛି ଆପଣଙ୍କର। ମୁଁ ତ ଫିଜିକାଲି ଦେଖନ୍ତୁ, ରୋଗ ବାଗ ଅନେକ ଲୋକଙ୍କର ଅଛି। ସେଇଟା ଜନ୍ମରୁ ଆପଣ ମାଆଙ୍କ ପେଟରେ ଥିଲାବେଳେ କେତେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରୋଗ ଅଛି, କେତେ ଆପଣ ଖାଦ୍ୟ ଅଲଗା କଥା, ବଟ୍ କିନ୍ତୁ ଆପଣ ବହୁତ କ୍ଷେତ୍ରରେ ଷ୍ଟ୍ରଙ୍ଗ ଦେଖାଯାନ୍ତି ଏମାନେ। ଆଉ ଆର୍ମି ଏମାନଙ୍କର ଫାର୍ଷ୍ଟ ଚଏସ୍, ଆର୍ମି ଇଞ୍ଜିନିୟରିଂ ଏମାନଙ୍କର ଫାର୍ଷ୍ଟ ଚଏସ୍। ସେମାନେ ଯିବାକୁ ଭଲ ପାଆନ୍ତି ଆଉ ପାଆନ୍ତି ମଧ୍ୟ। ଯଦି ବହୁତ ଆର୍ମି ସେକ୍ଟର ଦେଖିବେ, 50 ଏବଭ୍ ଥିବେ ମେଷ ରାଶି ଲୋକ ଥିବେ କିମ୍ବା ମେଷ ଲଗ୍ନ ଥିବ, ଯେଉଁମାନେ ମଙ୍ଗଳ କିମ୍ବା ବିଛା ଲଗ୍ନ ଥିବ, ଯେଉଁମାନେ ବିଛା ରାଶି ମଧ୍ୟ ଥିବେ, ଏମାନେ ମଧ୍ୟ ଯେଉଁମାନେ ମଙ୍ଗଳ ରିପ୍ରେଜେଣ୍ଟ କରନ୍ତି, ଏମାନେ ଦେଶର ସୁରକ୍ଷା ପାଇଁ ଏମାନେ ସେନାପତି ଭଳି ଲଢ଼ିଥାନ୍ତି। ଗୋଟେ ପଏଣ୍ଟ ଆପଣ ସମସ୍ତଙ୍କୁ କହୁଛି, ଆପଣ ଭାବ ବିରୋଧୀ କରନ୍ତୁ, ଅଧିକା କରନ୍ତୁ ନାହିଁ, କାହା ସହିତ ଏତେ ବି କାହା ଉପକାର କରନ୍ତୁନି କି ନିଜେ ଫସିଯିବେ। ଠିକ୍ ଅଛି, ଆପଣ ହୃଦୟ ବହୁତ ବଡ଼, ସବୁ ଠିକ୍ ଅଛି, ବଟ୍ ସାମ୍ନାବାଲା କେତେ ମୋର ଫାଇଦା ନେଉଛି ତାହା ମଧ୍ୟ ଜାଣିବା ଦରକାର। ମାନେ ଫାଇଦା ଲସ୍ର ହିସାବ ରଖନ୍ତୁନି। ହଁ, ଦେଇଦେଲି ଦେଇଦେଲି, ନେଉ, ବିପଦରେ ପଡ଼ିଛି, ବଟ୍ ସାମ୍ନାବାଲା ଫାଇଦା ଗୋଟେ। ଯେମିତି କହିଥିଲି ନା କି କୁରାଢ଼ୀ ମୋ ପଛରେ ଗୋଟେ ବେଣ୍ଟ ତୋରି ପଶିଛି, ବାଡ଼ି ପଶିଛି, ବାସ୍ ଏଇ ଟାଇପ୍ର ନେଚର୍। ଏମାନେ ଯଦି ଚେଞ୍ଜ ନ କରିବେ ଆପଣ ହଇରାଣ ହେବେ। ଏଇଟା କଳିଯୁଗ। ମୋର କାମ ହେଉଛି ଆପଣଙ୍କୁ ରାସ୍ତା ଦେଖେଇବା। ଆପଣ କେତେ ଚେଞ୍ଜ ହେବେ, କେତେ କ'ଣ ହେବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ପାଇଁ ଘାତବାର ରବିବାର, ଘାତବାର ରବିବାର କୌଣସି କାମ କରନ୍ତୁ ନାହିଁ। ରବିବାର ଆପଣ ପାଇଁ ଘାତବାର। ଘାତଚନ୍ଦ୍ର ହେଉଛି ମେଷ। ଆଣ୍ଡ ଆପଣମାନଙ୍କୁ ଗୋଟେ କଥା କହିବି, ସବୁବେଳେ ପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କର ଆଶ୍ରିତ ହୁଅନ୍ତୁ ସବୁବେଳେ ପାଇଁ। ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳ ଦର୍ଶନ କରନ୍ତୁ, ଫଳଭୋଗ ଦିଅନ୍ତୁ। ଆଣ୍ଡ ତା ସହିତ ଆପଣ ଚାହିଁଲେ ରେଡ୍ କୋରାଲ ରକ୍ତ ପ୍ରବାଳ ମଧ୍ୟ ଆପଣ ହାତରେ ଧାରଣ କରିପାରିବେ। ବଟ୍ ଆପଣ କାରକ ଗ୍ରହ କିଏ ତାର ମଧ୍ୟ ଆପଣ ରିସର୍ଚ୍ଚ କରି ପିନ୍ଧି, ଜାତକ ଦେଖି ପିନ୍ଧିପାରିବେ, ସେଇଟା ଅଲଗା, ବଟ୍ ପିନ୍ଧିପାରିବେ, ବହୁତ ଭଲ ଆସିବ। ମାଛମାନଙ୍କୁ କିଛି ନା କିଛି ଦାନା କୌଣସି ଜଳସ୍ରୋତ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଓଭରାଲି ପ୍ରତ୍ୟେକ ତିନୋଟି ନକ୍ଷତ୍ରର ମେଷ ରାଶିମାନଙ୍କ ପାଇଁ କହୁଛି। ତା ସହିତ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ଶନିର ସାଢ଼େ ସାତି ଷ୍ଟାର୍ଟ ହେଇଯିବ ମାର୍ଚ୍ଚ 29 ତାରିଖରୁ। ଶନିର ସାଢ଼େ ସାତି 7 ବର୍ଷ ପାଇଁ ଚାଲିବ। ଭିଡ଼ିଓ ବନେଇଛି, ସେକେଣ୍ଡ ପାର୍ଟ ଭିଡ଼ିଓ ମଧ୍ୟ ବନେଇବି ସାଢ଼େ ସାତି ଉପରେ, ନିଶ୍ଚିତ ବନେଇବି ଭିଡ଼ିଓ ସମସ୍ତଙ୍କ ପାଇଁ। ମୁଁ ଚାହେଁ କି ଆପଣ ସଜାଗ ହେଇଯାଆନ୍ତୁ। ତା ପାଇଁ ମଧ୍ୟ ଆପଣ ଯଦି ଚାହିଁବେ ସାଢ଼େ ସାତି ପ୍ରଭାବ ନିଶ୍ଚିନ୍ତ। ମୁଁ ଡରଉନି ଆପଣମାନଙ୍କୁ, ବହୁତ ଲୋକ ଡରେଇବା କଥା ନାହିଁ, ଡରେଇବା ମୁଁ ଯେଉଁଟା ପ୍ରାକ୍ଟିକାଲି କହୁଛି, ଯେଉଁଟା ଘଟଣା ଘଟିଛି ଯେଉଁମାନଙ୍କ ସହିତ ଆପଣ ନିଜେ ଘଟିବ, ଆପଣ ଅନୁଭବ କରିବେ। କାରଣ ଯେଉଁମାନଙ୍କର ଅନୁଭବ କରିନାହାନ୍ତି ପ୍ରକୃତ କଷ୍ଟଟା କ'ଣ, ସେମାନେ କାହିଁ ବୁଝିବେ ଯେ କଷ୍ଟ ମାନେ କ'ଣ। ଯେତେବେଳେ ମଣିଷ ଅନୁଭବ କରେ ଯେ ପ୍ରକୃତର ଯମ ଯନ୍ତ୍ରଣା କ'ଣ, ସେ ନିଜେ ବୁଝିପାରେ। ଠିକ୍ ସେମିତି ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଉଛି।
ଶନି ଯଦି ଉଚ୍ଚରେ ଅଛନ୍ତି, ଉପରେ ଭଲରେ ସ୍ଥାନରେ ଅଛନ୍ତି, ସ୍ୱଗୃହରେ ଅଛନ୍ତି, ତାହେଲେ ଆପଣ ମିତ୍ର ସ୍ଥାନରେ ଅଛନ୍ତି, ଭଲ ବହୁତ ରେଜଲ୍ଟ ଦେବ। ଶନି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ଖରାପ ରେଜଲ୍ଟ ଦେବ। ଏଥିପାଇଁ ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ ଜାତକ ଚେକ୍ କରିବା ପାଇଁ ମୋ ପାଖରେ, ଯଦି ମୋ କଥା ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ବିଶ୍ୱାସ ହେଉଛି ମୋ କଥାରେ ଏବଂ ରିସର୍ଚ୍ଚ ମୋର ଠିକ୍ ଅଛି, ମୋ ଗୁରୁଙ୍କ ନିର୍ଦ୍ଦେଶ ରିସର୍ଚ୍ଚ ଠିକ୍ ଅଛି, ତାର ମଧ୍ୟ ଆପଣ ଜାତକ ମୋ ପାଇଁ ଚେକ୍ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମଧ୍ୟ ଆପଣ କଲ୍ କରିପାରିବେ। ତାପରେ ମୁଁ ଜାତକ ଦେଖୁଛି, ଲୋକଙ୍କୁ ବୁଝାଉଛି ଏବଂ ତା ପାଇଁ ମଧ୍ୟ ଆପଣ ଯଦି ଚାହିଁବେ, ନାଇଁ ସାର୍ ଜାତକ ମୋର ନାହିଁ କିମ୍ବା ପ୍ରୋବ୍ଲେମ୍ ଘଟୁଛି, ମୁଁ ଜାଣିନି ମୋ ରାଶି କ'ଣ, ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ, ମନେ ରଖନ୍ତୁ, ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ନବଗ୍ରହ ପୂଜା ମଧ୍ୟ କରୁଛି। କାରଣ ଅନେକ ଲୋକ ଯେଉଁମାନେ କି ଜାତକ ଯେଉଁମାନଙ୍କର ନାହିଁ, ନାମ ରାଶି ଦେଖୁଛନ୍ତି, ଠିକ୍ ସେ ଜାଣିନାହାନ୍ତି ତାଙ୍କ ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ, ସୂକ୍ଷ୍ମ ଦଶା କ'ଣ, ଜୀବଦଶା କ'ଣ ଜାଣିନାହାନ୍ତି, କେଉଁ ଗ୍ରହ ସ୍ଥିତି ଜାଣିନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ବଟ୍ ନାଁ ଗୋଟେ ଅଲଗା, ରାଶି ଗୋଟେ ଅଲଗା ହେଇଥିବ। ତେଣୁ ସମସ୍ତଙ୍କର ପାଇଁ ଜଗତରେ ଯଦି ମଣିଷ ଜୀବନ ପାଇଛେ, ଆମେ କାହିଁ ପାଇଛେ? ଖାଲି ନିଜେ ବଞ୍ଚିବା ସ୍ୱାର୍ଥର ସହିତ ନାହିଁ, କାହାର ଉପକାର ମଧ୍ୟ କରିବା। ଯଦି ଆମ ଦ୍ୱାରା କାହାର ଉପକାର ହେଉଛି, ଅଳ୍ପ ଅଳ୍ପ କରିବା, ନିଶ୍ଚିନ୍ତ କରିବା। କିନ୍ତୁ ସେଥିପାଇଁ ମଧ୍ୟ ଦେଖନ୍ତୁ, ମୁଁ ଚାହେଁ କି ଆପଣମାନେ ନିଶ୍ଚିନ୍ତ ନବଗ୍ରହ ଶାନ୍ତି ପାଇଁ କରିପାରିବେ। ଯଦି ଚାହୁଁଛେ ନବଗ୍ରହ ଶାନ୍ତି ପାଇଁ, ଆପଣ ଫୋନ୍ପେ ନମ୍ବର ମୁଁ ଦେଇଦେଉଛି, ସେଥିରେ ଆପଣ ଯେତିକି ସକ୍ଷମ, କୌଣସି ବାଧ୍ୟ ନାହିଁ କି ଏତିକି ଦେବେ, ଆପଣ କିଛି ମଧ୍ୟ ଦାନ କରିପାରିବେ। ପୂଜା ପାଇଁ ଆପଣ କିଛି ଡେଡିକେସନ୍ ଡୋନେଟ୍ କରିପାରିବେ, ଯେଉଁଥିରେ କି ନବଗ୍ରହ ଶାନ୍ତି ହେଉଛି। ଶନି ସାଢ଼େ ସାତରେ ନିଶ୍ଚିନ୍ତ ଗରିବ ଲୋକଙ୍କୁ ଖାଇବା ସେଥିପାଇଁ ଦିଆଯାଉଛି। ପ୍ରତି 9ଟା ଗ୍ରହ ପୂଜା ହେଉଛି, ଶନି ସାଢ଼େ ସାତ ଦିଆଯାଉଛି, ଶନି ପୂଜା ମଧ୍ୟ ହେଉଛି, ଲୋକମାନେ ଗରିବ ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଖାଦ୍ୟ ଦିଆଯାଉଛି, ବସ୍ତ୍ର ଦିଆଯାଉଛି, ଲୋକଙ୍କ ସେବା ପାଇଁ ମଧ୍ୟ କିଛି ଅର୍ଥଦାନ କରାହେଉଛି। ଚୈତନ୍ୟ ମହାପ୍ରଭୁ ପୀଠରେ ଲାଇଭ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରୁଛି। ତେଣୁ ଆପଣମାନେ ଦେଖିପାରିଲେ ଜାଣିପାରିବେ। ଯଦି ଚାହୁଁଛନ୍ତି ନବଗ୍ରହ ପୂଜା ପାଇଁ, ତା ମଧ୍ୟ କରିପାରିବେ। ତା ସହିତ ଗ୍ରହ ତାବିଜ ମଧ୍ୟ ଆପଣ ନେଇପାରିବେ ଆମଠାରୁ। ଯେଉଁ ନେଇଛନ୍ତି ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ତାକୁ ଦେଖି ନେଇପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟକୁ ଯେଉଁ ଦେଖୁଛନ୍ତି, ଏଥିରେ ମଧ୍ୟ ଆସିଯିବ। ତା ସହିତ ଆପଣ ରୁଦ୍ରାକ୍ଷ ନେଇପାରିବେ। ଦେଖନ୍ତୁ, ଯେମିତି ମୁଁ ରୁଦ୍ରାକ୍ଷ ମାଳା ପକାଇଛି ଏବଂ ବହୁତ ରୁଦ୍ରାକ୍ଷ ଅଛି। ମା କାମାକ୍ଷାଙ୍କର ତାବିଜ ମଧ୍ୟ, ଯେଉଁମାନେ ଏତେ ଟିକେ କଷ୍ଟଲି ଏଇଟା ଅଛି, ଯେଉଁ ନ ନେଇପାରିବେ ଏ ତାବିଜକୁ, ସେମାନଙ୍କ ପାଇଁ ମଧ୍ୟ ଆହୁରି ସେକେଣ୍ଡ ବାଟ ଅଛି ଆମ ପାଖରେ। ଆମେ ରୁଦ୍ରାକ୍ଷ ଦେଉଛୁ, ମା କାମାକ୍ଷାଙ୍କର ତାବିଜ ମଧ୍ୟ ଦେଉଛୁ, ତା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଭଲ ହେବ। ଯେଉଁମାନଙ୍କର ରାଶି ନକ୍ଷତ୍ର ନାହିଁ, ସେମାନେ ନେଇପାରିବେ। ପ୍ରତ୍ୟେକ ଲୋକ ପାଇଁ ଆମେ ଚାହୁଁଛୁ ଆପଣମାନେ ଖୁସିରେ ରୁହନ୍ତୁ। ଗୁରୁଙ୍କର ନିର୍ଦ୍ଦେଶ ଆପଣ ସମସ୍ତେ ଖୁସି ରହିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ମୋର ଟିକେ ଉପକାର କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ, ବହୁତ ଦେଖନ୍ତୁ। ସବୁବେଳେ ଗୁରୁଦେବଙ୍କୁ ପ୍ରାର୍ଥନା କରିଥାଏ ପ୍ରତ୍ୟେକ ସନ୍ଧ୍ୟାରେ, ସକାଳେ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଣିଷ ଜୀବନ ସାର୍ଥକ କରନ୍ତୁ, ସ୍ନେହ ରଖନ୍ତୁ, ମମତା ରଖନ୍ତୁ, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ସମସ୍ତେ ପ୍ରେମ ମୈତ୍ରୀରେ ବନ୍ଧି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।